ନିର୍ଧନଶ୍ଚ ଧନ ପ୍ରାପ୍ତି ତୃଣବତ୍ ମାନ୍ୟତେ ଜଗତ। ଓ ମିଥୁନ ଭାଇ, ତମେ ପହଲା କାହିଁ ଆଇଛ?
ହଁ। ହଁ।
ଆର୍ ଇନ କରୁଛ କାଣା?
କାଣା?
ଆଜ୍ଞା ମାନେ ବୋଇଲେ ଅନ୍ନପ୍ରାଶନ ଏବଂ ନାମକରଣ।
ହଁ। ହଁ। ହଁ, ହଁ।
ଯଦି ସତ୍ୟନାରାୟଣ ଯଦି ପୂଜା କରବାର ଥିଲା, କିନ୍ତୁ ପାଲା ଦେଖ ଦିତେ।
ବେଶ। ହଁ।
ଇଟା ପାଲାର କ୍ଷମତା ହେଲା, ନିୟମ କହୁଛେ, ପାଲା ହିଁ ସତ୍ୟନାରାୟଣ ପୂଜା କରିପାରସି।
क्या बात! ହଁ।
ଆର୍ ପାଲା କଲେ ଶୁଭ ଦିଶି, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସତ୍ୟନାରାୟଣ ପୂଜା ପାଲା କରସି।
ହଁ। ପିଲା।
ଆମେ ଆଇଛୁ।
ପହଲା ଆମେ ନିଜେ ଠିକ ହଉଁ, ତାରପରେ ଲୋକକୁ ବାନିମା ଯେ କାମ ଦେବା।
ଆଖଡ଼ା କର ଭଲ ଗାନ।
क्या बात!
ଆର୍ କୀର୍ତ୍ତନ କରି ଆବ ଇନକେ।
ହଁ।
ମୁଇଁ କେତେବେଳେ ହରେ ମୁରାରୀ ବୋଇଲି ଯେ ହେ ଶୁଣିଛ।
ଲାଡୁ ହେବୁ ବୋଲେ ଆର୍ ଦର୍ପଣ କାଁ କରବୁ ବୋଲେ?
କାଁ କରିବ ବୋଲା, ପନିଆ ବି ଦରକାର ନା ପଡିବ ବୋଲା। ତ ହେଥିର୍ ଲାଗି କହୁଛେ।
କାଁ କରୁଛେ?
ଭାଇ ଦେଖ।
ହଁ।
କହିବ ବ୍ରହ୍ମ ଲୋକ ଯାଇ କରିବ ପାଖଣ୍ଡି ଉପାୟ।
ଉପାୟ।
ଲକ୍ଷ୍ୟ ଦେବ ପୁରା ବିଦ୍ୱାନ ମଣ୍ଡଳୀ।
ହଁ।
ମୋର ଭାଇ ସବୁ ଫାକୁଛନ୍।
ହଁ।
ହେ ସତ୍ୟନାରାୟଣ ପୂଜା ମୁଇଁ ବି ବିଷୟବସ୍ତୁ ଧରି ପାରମି।
ହଁ।
ହେଲେ ନିୟମ କହୁଛେ ଇନ।
ହଁ।
ରାମ ଜନ୍ମ, ଗୌରାଙ୍ଗ ଜନ୍ମ, କୃଷ୍ଣ ଜନ୍ମ ଆମର ଧର୍ମ।
ହଁ। ହଁ। ହଁ।
କୀର୍ତ୍ତନ ଧର୍ମ ହେଲା।
ହଁ।
ସତ୍ୟନାରାୟଣ କିଏ ପୂଜା କରସନ୍?
ହଁ।
ଯିଏ କି ପାଲା ବାଲା କରସନ୍ ଆଜ୍ଞା।
ହଁ।
ପାଲା ହେଇତି ତାପରେ ସତ୍ୟନାରାୟଣ ପୂଜା ଶୋଭା ଦିଶି।
ହଁ।
ଯଦି ସମ୍ପୂର୍ଣ୍ଣ ଭୁଲ ବେଲେ ଜନମର ବଞ୍ଚ ପଚରାବ।
ହଁ। ହଁ।
ତମେ ପହଲା ଭଲ କୀର୍ତ୍ତନ କରି ନେଇ ଜାଣ ଭାଇ।
ହଁ।
ଉଷା ଦେଇକିରି ପଳେଇ ଆଉଛ।
ହଁ।
ପିଲା ବାବୁ, ତ କେନ୍ତା ଅଛି?
କେନ୍ତା ଅଛି?
ଆରେ ବହି ପତ୍ର ନାଇଁ ପড়ে କହୁଛ କି ଜିନି କଥା।
ବହି ପତ୍ର ନାଇଁ ପଢି କହୁଛ କି ଜିନି କଥା।
ବହି ପତ୍ର ନାଇଁ ପড়ে କହୁଛ କି ଜିନି କଥା।
ବହି ପତ୍ର ନାଇଁ ପଢି କହୁଛ କି ଜିନି କଥା।
କାହା କହ ତୁମେ ବଡ଼ ନିର୍ବୁଦ୍ଧିଆଟା। କାହା କହ ଦେଖ ବଡ଼େ ପରବୁଦ୍ଧିଆଟା।
କାହା କହ
କ୍ଲିୟର।
ତୁମେ ବଡ଼େ ନିର୍ବୁଦ୍ଧିଆଟା। ଗା କହ ତୁମେ ବଡ଼େ ନିର୍ବୁଦ୍ଧିଆଟା।
ଖାଲି ପରେ।
ହଁ।
ହଁ, ବହି ପତ୍ର ନାଇଁ ପড়େ କହୁଛ କି ଜିନି କଥା। ବହି ପତ୍ର ନାଇଁ ପড়େ କହୁଛ କି ଜିନି କଥା।
ବହି ପତ୍ର ନାଇଁ ପଢି କହୁଛ କି ଜିନି କଥା।
ପହଲା ପୁରା ଶାସ୍ତ୍ରକେ ଡୁଙ୍ଗ। ହଁ।
ଇଆଡ଼େ।
କାହା କହ ତୁମେ ବଡ଼େ ନିର୍ବୁଦ୍ଧିଆଟା। আর କାଁ ବୋଲଛେ?
କାଁ ବୋଲଛେ?
ଆରେ ନାଇଁ ଜାନି କରି କଥା ଖାଲି ମାରୁଛ କଥା।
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 ନାଇଁ ଜାନି କଥା କହିଦିଅ ମତେ ଗୁରୁ ବାପା।
ନାଇଁ ଜାନି କଥା କହିଦିଅ ଆମକୁ ଗୁରୁ ବାପା।
ନାଇଁ ଜାନି କଥା କହିଦିଅ ମତେ ଗୁରୁ ବାପା।
ନାଇଁ ଜାନି କଥା କହିଦିଅ ଆମକୁ ଗୁରୁ ବାପା।
ନାଇଁ ଜାନି କରି କଥା ଖାଲି ମାରୁଛ କଥା ବାଇଲା।
ହଁ।
ଗାଫା ମାରୁଛ ଖାଲି।
ହଁ।
ଆରେ ବହି ପତ୍ର ନାଇଁ ପড়ି କହୁଛ କି କଥା।
ବହି ପତ୍ର ନାଇଁ ପଢି କହୁଛ କି ଜିନି କଥା।
ବହି ପତ୍ର ନାଇଁ ପড়ି କହୁଛ କି ଜିନି କଥା।
ବହି ପତ୍ର ନାଇଁ ପଢି କହୁଛ କି ଜିନି କଥା।
ଏ ମିଥୁନ ଭାଇ, ତମର କଥା ନା ଚାଲେ।
ହଁ। ହଁ।
କହିଲି ପରେ।
ହଁ।
ଗୌରାଙ୍ଗ ଜନ୍ମ କରବାର ପୁରା ପିଲା ହବା।
ହଁ।
କାହା କହ?
ହଁ।
କାହା କହ ତୁମେ ବଡ଼ ନିର୍ବୁଦ୍ଧିଆଟା। ଭାଇ, ତମକୁ କୀର୍ତ୍ତନ କରି ନୁହେଁ ଆସେ।
ହଁ।
ତମେ ବହୁତ ଛୁଆ ଅଛ।
ହଁ।
କୀର୍ତ୍ତନ ହେନ୍ତା କରା ନା ଯା।
ହଁ।
ମୁଇଁ କେତେବେଳେ ହରେ ମୁରାରୀ ବୋଇଲି ଯେ ତୋର କାନେ ଶୁଭୁଛି।
ହଁ।
ଭଲା ଆଖଡ଼ା କର।
ହଁ।
ଆର୍ ନା ଜାନିକିରି ଅର୍ଥ ତ 3 ଦିନେ ଗାରେ ଜୁତ।
ଗାରେ ଜୁତ।
ଉଠଲ ଯେ ତମେ କୁନ୍ଦରା ହଉଛ।
ହଁ, ହଁ।
ତାହାକୁ ସେଟିଂ ନେଲେ ପହଲା କୀର୍ତ୍ତନ।
ହଁ। ସତ କଥା। ହଁ।
ମୁରାଲି।
ହଁ, ହଁ। ସମାନ। ହଁ, ହଁ, ହଁ। ହଁ।
ଗୋଟେ କଥା ଆଜ୍ଞା ମାନେ, ପହଲା ମା, ତେହରୁ ଗାଁ ବାବୁ, ତେହରୁ ନା ବଏଲା।
ହଁ। ହଁ, ହଁ। ହଁ, ହଁ। ହଁ।
ତ ଆମେ ବାବୁ ଝାରସୁଗୁଡା ଏରିଆ କେ ଆଇଛୁ ବାବୁ।
ହଁ, ହଁ। ହଁ, ହଁ।
ସେ ମାର ପାତଲ ଦେଇକରି ଆଇଛୁ ଯେନ୍ ମା କେ ଆମକୁ ସଖଲି ଯେ ଏଡ଼କି ଏଡ଼କି କରିଛେ।
ହଁ, ହଁ।
ଠିକ ଅଛି ବାବୁ, ହେନ୍ତା ହିସାବେ ଆବା। ଏ ପିଲେ,
ହ୍ୟାଲୋ।
ସଙ୍କଟ ହାରିଣୀ ମାଗୋ ବିରଜା।
ସଙ୍କଟ ହାରିଣୀ ମାଗୋ ବିରଜା।
ସଙ୍କଟ ହାରିଣୀ
क्या बात, क्या बात।
ମାଗୋ ବିରଜା।
ସଙ୍କଟ ହାରିଣୀ ମାଗୋ ବିରଜା।
ଅଭୟା
ତୋର ଛୁଆକେ କରବୁ ଗୋ ଦୟା।
ଦେଖ, ହଁ,
ଅଭୟା ତୋର ଛୁଆକେ କରବୁ ଗୋ ଦୟା।
আর ଭକ୍ତ କା ବୋଲছে?
କା ବୋଲୁଛେ?
ମୁଇଁ ବୁଲୁଛେ ତୋର ନା ଗାଇ ଗାଇ, କରୁଣାର ଦୟା ଟିକେ ଦେ ଗୋ ଝରେଇ।
ମୁଇଁ ବୁଲୁଛେ ଗୋ ନା ଗାଇ ଗାଇ, କରୁଣା ଦୟା ଟିକେ ଦେ ଗୋ ଝରେଇ।
ସଙ୍କଟ ହାରିଣୀ ତୁଇ ମଙ୍ଗଳକାରିଣୀ ମହାମାୟା ମହାମାୟା ମହାମାୟା।
ଅଭୟା
क्या बात है बोला।
ତୋର ଛୁଆକେ କରବୁ ଦୟା।
ଏ ହେ କଲକଲ।
ଅଭୟା ତୋର ଛୁଆକେ କରବୁ ଗୋ ଦୟା।
ହଁ, କେନ୍ତା ଲାଗୁଛେ ଇଟା କହସନ୍ ଚୁଡ଼ି।
କହ, କହ। ହଁ।
ହଁ, କେନ୍ତା କିସ ତମେ କୀର୍ତ୍ତନ କରୁଛ, ମତେ ଲାଇ ଲାଗୁଛେ ଭାଇ ତମର କୀର୍ତ୍ତନ।
ହଁ, ହଁ।
ଏ ରେ ମା ଗୋ ମୋର ମା, ଏ ରେ।
ହଁ।
ଲା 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 ଲା।
ସେ ଦୁଃଖୀ ଭକ୍ତ ସେ ମା କେ ଶରଣା କରି କହୁଛେ।
କାଁ ବୋଲୁଛେ?
ଆଉ କାଁ ବୋଲୁଛେ ବାବୁ?
ହଁ।
ଅନ୍ଧା ରାତି ମୁଇଁ ବାଟ ଚାଲୁଥିଲା ମା, ବାଟ ତୁଇ କାଟି ବିପଦ ରାକୁଲେ ସାହେ ଉଠି ସୁମା ସାଏ ସୁମନ ଜାନି। ଅନ୍ଧା ରାତି ତୁଇ ବାଟ ଚାଲୁଥିଲା ମା, ପରଦେଶ ତୁଇ କାଟି ବିପଦ ରାକୁଲେ ସାହେ ଉଠି ସୁମା ସାହେ ସୁମନ ଜାନି। আর কাবুচে ভক্ত ବାବୁ?
କାଁ ବୋଲୁଛେ?
ସଙ୍କଟ ହାରିଣୀ ମାଗୋ ବିରଜା,
ସଙ୍କଟ ହାରିଣୀ ମାଗୋ ବିରଜା,
ସଙ୍କଟ ହାରିଣୀ ମାଗୋ ବିରଜା,
ସଙ୍କଟ ହାରିଣୀ ମାଗୋ ବିରଜା।
ଭକ୍ତ କହୁଛେ ବାବୁ।
କାଁ ବୋଲୁଛେ?
ଅଭୟା ତୋ ଛୁଆକେ କରବୁ ଗୋ ଦୟା ମା, ଅଭୟା ତୋ ଛୁଆକେ କରବୁ ଗୋ ଦୟା।
ଅଭୟା ତୋ ଛୁଆକେ କରବୁ ଗୋ ଦୟା ମା, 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 ଅଭୟା ତୋ ଛୁଆକେ କରବୁ ଗୋ ଦୟା।
ଶୁଣ ଭାଇ।
ହଁ।
ହେ ଶାହଜାଦୀକେ ନେଇକରି କେନ ରଖସନ୍ আর କାଣା କରସନ୍ ଆମେ ସବୁ ଜାଣିଛୁ ଭାଇ।
ହଁ। ହଁ।
କେନ୍ତା କରି ଦୁଃଖ କଷ୍ଟ ପାଏସି, କେନ୍ କାରାଗାରରେ ରଖସନ୍ ଆର୍ କେନ୍ ନେଇକରି ଜଙ୍ଗଲ ପକାସନ୍, ସବୁ ନେଇକରି ମନ୍ତ୍ରୀ ନେଇକରି ଛାଡ଼ି ଆସି ସବୁ ଜାଣୁଛୁ।
ହଁ। ହଁ। ହଁ।
ହେଲେ ଏଇଟା ସତ୍ୟନାରାୟଣ ପୂଜାର ଆମର ନିୟମ ବ୍ୟବସ୍ଥା ଭାଇ।
ହଁ।
ଏଇଟା କୀର୍ତ୍ତନ କରିଛୁ ମାନେ କୃଷ୍ଣ ଜନ୍ମ କିମ୍ବା ଗୌରାଙ୍ଗ ଜନ୍ମ ହବାର କଥା ଆମେ।
ହଁ। ହଁ। ହଁ।
ଏ ପିଲେ, ଶୁଣ ହେ ସୁଜ୍ଞ ଜନ, ଧୀରେ ଦେଇ ମନ, ଗୌରାଙ୍ଗ ଜନମ କଥା କରିବି ଗାୟନ।
ଜୟ ରାମ ଜୟ ରାମ ରାଜୀବ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ବାବୁ, ଏଟା ସଂକୀର୍ତ୍ତନ୍ୟ କୀର୍ତ୍ତନ୍ୟ ବାବୁ।
ହଁ।
ହଁ, ସଂକୀର୍ତ୍ତନ୍ୟ ସମ୍ପୂର୍ଣ୍ଣ କରି ବାବୁ କରାଯାସି।
ହଁ।
ହରେ କୃଷ୍ଣ, ଏଟା ଗୌରାଙ୍ଗ ଜନ୍ମ ବିଷୟ ଯିବାର କଥା ବାବୁ।
ହଁ।
ଯେହେତୁ ସେଇ ବାଳକର ନାମକରଣ କୃଷ୍ଣ ଜନ୍ମ କିମ୍ବା ଗୌରାଙ୍ଗ ଜନ୍ମ କି ରାମ ଜନ୍ମ ହେଲା, ସତ୍ୟନାରାୟଣ ପୂଜା କେବଳ ସେ ପାଲା ମାନେ କରିପାରସନ୍।
ହଁ। ହଁ।
ଏଇଟା ହିଁ ନିୟମ।
ହଁ।
ତାକୁ ସତ୍ୟନାରାୟଣ ପୂଜା କରବା ଲାଗି ପାଲା ଡକା ଯାସି।
ହଁ।
ସତ୍ୟନାରାୟଣ ପୂଜା କରବାର ଲାଗି।
ହଁ।
ତମର ଭାଇ ମୂର୍ଖ এখন କେମିତି ତମେ ଆଲୋ ହୋ?
ହଁ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦର ଚରଣ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
হ্যাঁ, ମୋବାଇଲ তে ୟୁଟ୍ୟୁବ তে ଦେଖିକିରି ଶାହଜାଦା ଶାହଜାଦୀ କି କୁନ୍ତି ବୋଲବାଟା ଫେଲ ଭାଇ।
ହଁ।
ଏଟା ତମେ ଯେନ୍ତା କର ପୁରାଣ ମାଧ୍ୟମରେ ଚାଲ।
ହଁ।
হ্যাঁ, ଭଲ ହିସାବରେ ତମେ ପ୍ରୋଗ୍ରାମ କର।
ହଁ।
আর ଲୋକ ଠକ ନେଇ ନ, ବଡ଼ ବଡ଼ ଶିକ୍ଷିତ ଆଜ୍ଞା ମାନେ ଅଛନ୍। କାଁ ବୁଝେ ବାବୁ?
ହଁ।
ଶୁଣ ହେ ସୁଜ୍ଞ ଜନ।
ଘାଟି।
ହଁ।
କେନ୍ ପୁରାଣରେ ତମର ଲେଖା ହେଇଛେ ଭାଇ?
ହଁ।
ତମେ ନୁହେଁ ଜାନ ଭାଇ।
ହଁ।
ଖାଲି ଚମକୁଛ ତମେ।
ହଁ।
ଔଷଧ ହଉଛ ବହୁ।
ହଁ।
ଏ ପିଲେ, କେନ୍ତା ଅଛି?
କେନ୍ତା?
ଆରେ ଏକ ଦିନ ରୁଦ୍ର ରାଜା,
ଏକ ଦିନେ ରୁଦ୍ର ରାଜା,
ଏକ ଦିନ ରୁଦ୍ର ରାଜା,
ଏକ ଦିନେ ରୁଦ୍ର ରାଜା।
ରୁଦ୍ର କିଏ ଜାଣିଛ ଭାଇ? ସେ କେନ୍ ଦେଶର ରାଜା, କେନ୍ ନଗରର ରାଜା, ତମକୁ ଜଣା ଅଛି? ଯଜ୍ଞ ଆରମ୍ଭିଲା ହେଲା। ଏକ ଦିନ ବାବୁ ରୁଦ୍ର ରାଜା ଯଜ୍ଞ ଆରମ୍ଭିଲେ ବାବୁ। ଯଜ୍ଞ ଆରମ୍ଭିବା ପୂର୍ବେ,
ଯଜ୍ଞ ଆରମ୍ଭିବା ପୂର୍ବେ,
ଯଜ୍ଞ ଆରମ୍ଭିବା ପୂର୍ବେ,
ଯଜ୍ଞ ଆରମ୍ଭିବା ପୂର୍ବେ,
ଯଜ୍ଞ ଆରମ୍ଭିବା ପୂର୍ବେ ଆଜ୍ଞା ମାନେ ଲକ୍ଷ୍ୟ ଦେବେ ଯେ ଯେତେବେଳେ ସେ ରାଜ୍ୟରେ ବାବୁ ଯଜ୍ଞ କରବାର ଲାଗି ରୁଦ୍ର ରାଜା ଭାବିଲେ, ସେତେବେଳେ କେନ୍ସି ବ୍ରାହ୍ମଣ ନା ଥାଇ, ଯେ ବ୍ରାହ୍ମଣକେ ନୁରବାର ଲାଗି ତାଙ୍କର ସୈନ୍ୟ ସାମନ୍ତ ପଠେଇଛନ୍ ବାବୁ।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ବ୍ରାହ୍ମଣ ଆଣିଲେ ହୋ
ଜୟ ରାମ ଜୟ ରାମ, ରାଜୀବ ଲୋଚନ ଜୟ ରାମ, ରାଜୀବ ଲୋଚନ ଜୟ ରାମ ଜୟ ରାମ, ରାଜୀବ ଲୋଚନ ଜୟ ରାମ ଜୟ ରାମ, ରାଜୀବ ଲୋଚନ ଜୟ ରାମ ଜୟ ରାମ।
ତ ଯଜ୍ଞ କେନ କରବାର ଲାଗି ବ୍ରାହ୍ମଣ ଆଣିଛନ୍ ବାବୁ?
ହଁ।
କୋନାର୍ଯ୍ୟ ଦେଶ ବୋଲି ଗୋଟେ ରାଜ୍ୟ ଥିଲା।
ହଁ।
ଗୋଟେ ଦେଶ ଥିଲା ବାବୁ। ସେଇ ରାଜ୍ୟରେ ଯାଇକରି କୋନାର୍ଯ୍ୟ ଦେଶ, ସେ କୋନାର୍ଯ୍ୟ ଦେଶରେ ସେ ବ୍ରାହ୍ମଣ ଥିଲେ ବାବୁ।
ହଁ। ହଁ।
କେନ୍ତା ଅଛି?
କେନ୍ତା ଅଛି?
ଆରେ ବ୍ରାହ୍ମଣ କୋନାର୍ଯ୍ୟକୁ ଯାଇ ଆଣିଲେ ଦେଖ ରୁଦ୍ର ରାଜା,
ଆଣିଲେ ଦେଖ ରୁଦ୍ର ରାଜା, ଆଣିଲେ ଦେଖ ରୁଦ୍ର ରାଜା, ଆଣିଲେ ଦେଖ ରୁଦ୍ର ରାଜା, ଆଣିଲେ ଦେଖ ରୁଦ୍ର ରାଜା, ଆଣିଲେ ଦେଖ ରୁଦ୍ର ରାଜା, ଆଣିଲେ ଦେଖ ରୁଦ୍ର ରାଜା, ଆଣିଲେ ଦେଖ ରୁଦ୍ର ରାଜା, ଆଣିଲେ ଦେଖ ରୁଦ୍ର ରାଜା।
ବଂଶ ଥିଲେ ହସାରି ଚାରି ଗୋଟି ଭାଇ ଥିଲେ, ଚାରି ଗୋଟି
ମାଗିଥିଲେ, ଚାରି ଗୋଟି ମାଗିଥିଲେ।
ରାଜାଙ୍କର ଯଜ୍ଞ ମଧ୍ୟେ ଆସିଥିଲେ ଚାରି ଭାଇ, ଆସିଥିଲେ
ଚାରି ଭାଇ,
ତ ବାବୁ, ସେଇ ରାଜା ରୁଦ୍ରଙ୍କର ବାବୁ ଯଜ୍ଞ ଲାଗି ଚାରିଟା ଭାଇ ହେଇଥିଲେ।
ହଁ। ହଁ।
ସେଟା କିଏ କିଏ? ଉପେନ୍ଦ୍ର ରଙ୍ଗ ଦାବର କୀର୍ତ୍ତି ଦା, ଉପେନ୍ଦ୍ର ରଙ୍ଗ ଦାବର କୀର୍ତ୍ତି ଦା। ଏଟା ଗୌରାଙ୍ଗ ମହାପ୍ରଭୁଙ୍କର ବଂଶାବଳୀ ଆରମ୍ଭ।
ହଁ।
ଏଟା କିଏ ଆଇଛନ୍? ଜଗନ୍ନାଥଙ୍କର ବାପା ମାନଙ୍କୁ ଆଣିଛନ୍। ଏଟା ବାପା ରୁଦ୍ରରାୟ ଆଣିଛନ୍। ତାରପରେ ଜଗନ୍ନାଥ ଜନ୍ମ ହେବେ, ତାରପରେ ଗୌରାଙ୍ଗ ଜନ୍ମ ହେବେ। ଜଗନ୍ନାଥ କେନକେ ଯାଇଥିଲେ ଆରେ ପାଠଶାଳା ପରେ ଶିକ୍ଷା ଅର୍ଜନ କରିଥିଲେ, ସେନ ସତୀ ମାତା କିଏ ଥିଲେ, କେନ୍ତା କରି ବିବାହ କରିଥିଲେ, ବିଷୟବସ୍ତୁ କ୍ଲିୟର କ୍ଲିୟର ଆବା। ଆର୍ ତମେ ସତ୍ୟନାରାୟଣ ପୂଜା କରି ଜନକେ ହୋ ଏଟା ପାଲା ମାନେ କରସନ୍ ଭାଇ। ପିଲା ବାବୁ ତ କେନ୍ତା ଅଛି? ଉପେନ୍ଦ୍ର ରଙ୍ଗ ଦାବର କୀର୍ତ୍ତି ଦା, ଉପେନ୍ଦ୍ର ରଙ୍ଗ ଦାବର କୀର୍ତ୍ତି ଦା, ଉପେନ୍ଦ୍ର ରଙ୍ଗ ଦାବର କୀର୍ତ୍ତି ଦା ବାବୁ। ପୁତ୍ର କୃତି ବାସ, ପୁତ୍ର କୃତି ବାସ। আর କା ବୋଲছে?
କା ବୋଲছে?
ଜ୍ୟେଷ୍ଠ ଉପେନ୍ଦ୍ରଙ୍କ ଧର୍ମପତ୍ନୀ ନାମ,
ଉପେନ୍ଦ୍ର ଧର୍ମପତ୍ନୀ,
ଉପେନ୍ଦ୍ରଙ୍କ ଧର୍ମପତ୍ନୀ ନାମ।
ଉପେନ୍ଦ୍ର ଧର୍ମପତ୍ନୀ ନାମ।
ତମେ ବିଷୟବସ୍ତୁ ଧରୁଛ ଭାଇ, ତମେ ହିନ୍ଦୀ ସ୍ୱର ସମ୍ବଲପୁରୀ ସ୍ୱରରେ ଧରୁଛ।
ହଁ।
ପୌରାଣିକ ସ୍ୱରରେ ତମର କେନ୍ସି ବିଷୟବସ୍ତୁ ନା ଆସବାର ଭାଇ।
ହଁ।
ପୌରାଣିକ ସ୍ୱରରେ ତମେ ଆଣବାର ଚେଷ୍ଟା କର। କାଁ ବିଷୟ ଧରୁଛ, କାଁ ବୋଲି ଗାଉଛ ଭଗବାନ ଜାନେ। ତ କେନ୍ତା ଯେ ବାବୁ?
ହଁ।
ଉପେନ୍ଦ୍ର ରଙ୍ଗ ଦାବର କୀର୍ତ୍ତି ଦାନ, ଉପେନ୍ଦ୍ର ରଙ୍ଗ ଦାବର କୀର୍ତ୍ତି ଦାନ।
ତ ବାବୁ, ଆମର ଭାଇ ଗୋଟେ ବାବୁ ତାଲଟେ ଦେଇଥିଲେ। ଇଟା ହେଲା ଇନ ବିଷୟବସ୍ତୁ ସମାପନ ହେଲା ଭାଇ।
ହଁ।
ତମର ବିଷୟ ବି ଆରମ୍ଭ କର୍ମା, ଆମର ବିଷୟ ବି ଆରମ୍ଭ କର୍ମା।
ହଁ। ବେଶ।
ତମ ସତ୍ୟନାରାୟଣ ପୂଜା କେନ୍ତା କିସମେ କରୁଛ ଆର୍ କେନ୍ ଉପଲକ୍ଷେ କରୁଛ ଯେ ମୁଇଁ ଜାନୁଛେ।
ହଁ ହଁ।
ହେଲେ ସତ୍ୟନାରାୟଣ ପୂଜାର ଆକ୍ଚୁଆଲି ନିୟମ ନେଇছে ଭାଇ, ତମ ବାରମ୍ବାର କହୁଛ ମୁଇଁ।
ହଁ।
ଏଟା ପାଲାର ଆକ୍ଚୁଆଲି ନିୟମ ହେ।
ହଁ।
କିନ୍ତୁ କୀର୍ତ୍ତନର ଧର୍ମ ହେଲା ଗୌରାଙ୍ଗ ଜନ୍ମ କିମ୍ବା କୃଷ୍ଣ ଜନ୍ମ କିମ୍ବା ରାମ ଜନ୍ମ, ଆମେ ସେଟା ପ୍ରଚାର କରି ଯାଇଛୁ।
ହଁ। ହଁ।
ଆମେ ସେଇ ନାମକେ ପ୍ରଚାର କରି ଯାଇଛୁ।
ବେଶ।
ଏ ଭକ୍ତ ସମାଜକେ ବାବୁ, ସେ ହରି ନାମ ଧର୍ମଟା ଭଲ ବାବୁ।
ହଁ। ହଁ, ଭଲ।
ରେ ସଜନୀ କହ ବସନ୍ତ ନ ଆସୁରେ ରେ ସଜନେ, କହ ବସନ୍ତ ନ ଆସୁରେ।
ରେ ସଜନୀ କହ ବସନ୍ତ ନ ଆସୁରେ।
ଆହା।
ରେ ସଜନୀ କହ ବସନ୍ତ ନ ଆସୁରେ।
ବାବୁ, ସେଇ ରାଧା କହୁଛନ୍।
ହଁ। କାଁ ବୋଲଛନ୍?
ରାଧାକେ କହୁଛନ୍ କୃଷ୍ଣ ବାବୁ।
ହଁ।
ଏ ସଜନୀ।